ଆଜି ଯେଉଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେଉଁ ଚିଠି ଦେଇଛନ୍ତି, ସେଥିରୁ ସ୍ପଷ୍ଟ ଯେ ସିଏ ଡିସେମ୍ବର 1, 2020 ସୁଦ୍ଧା ଓଡ଼ିଶା ସରକାରଙ୍କୁ ଜଣେଇ ଦେଇଥିଲେ ଯେ ଅନରେବଲ ସିଟିଂ ଜଜ୍ଙ୍କ ଦ୍ୱାରା ପରୀ ହତ୍ୟାର ତଦନ୍ତ ଯେଉଁ ଏସ୍ଆଇଟି କରୁଛି, ତାର ମନିଟରିଂ କରିପାରିବେ ନାହିଁ ବୋଲି। ତେଣୁ ଆମର ପ୍ରଶ୍ନ ଯେ ଡିସେମ୍ବର 1ରୁ ଯଦି ରାଜ୍ୟ ସରକାର ଜାଣିଲେଣି, ତାହେଲେ ଓଡ଼ିଶାବାସୀଙ୍କୁ ଦେଢ଼ ମାସ କାଳ ଏସ୍ଆଇଟି କୋର୍ଟ ମନିଟର୍ଡ ବୋଲି ଏଡ଼େ ବଡ଼ ଧୋକା କାହିଁକି ଦଉଥିଲେ? କାହିଁକି ଏ ମିଛ କଥା କହୁଥିଲେ? ଇଏ ଷଡ଼ଯନ୍ତ୍ର ପଛରେ କୋଉମାନେ ଅଛନ୍ତି? ଆଉ ଆଶ୍ଚର୍ଯ୍ୟଜନକ କଥା ଯେ ଓଡ଼ିଶାର ପୋଲିସର ମହାନିର୍ଦ୍ଦେଶକ, ଡିଜି ପୋଲିସ ମଧ୍ୟ ଗୋଟେ ଲିଖିତ ପ୍ରେସ୍ ରିଲିଜରେ କହିଛନ୍ତି 18/12ରେ, ମାନେ ଡିସେମ୍ବର 18 ତାରିଖ ଦିନ, ଯେ case is monitored by Pari case is monitored by Honourable High Court। ଏଭଳି ମିଥ୍ୟା କାହିଁକି କହିଲେ ଡିଜିପି? ଆଉ ଯେହେତୁ ଏସବୁ କଥା ସାମ୍ନାକୁ ଆସିଛି, ତେଣୁ ନିଶ୍ଚିତ ଭାବରେ କୋର୍ଟ କଗ୍ନିଜେନ୍ସ ନେଇକିରି ଡିଜିପିଙ୍କ ନାଁରେ କଣ୍ଟେମ୍ପ୍ଟ ଆଣିବେ ବୋଲି ଆମର ଆଶା ଓ ବିଶ୍ୱାସ। ଆଶ୍ଚର୍ଯ୍ୟଜନକ କଥା ଯେ ଗୋଟେ ଗଣତନ୍ତ୍ରରେ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଖାତିର ନ କରିକି ରାଜ୍ୟ ସରକାର ନ୍ୟାୟପାଳିକାଙ୍କ ନାଁ ନେଇକିରି ବି ମିଛ କହିଛନ୍ତି। ଆଉ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ, ଯେଉଁମାନେ ବିଧି ବ୍ୟବସ୍ଥାର ଦାୟିତ୍ୱରେ ଅଛନ୍ତି, ସେଇମାନେ ମିଛ କହିଛନ୍ତି। ଏବଂ ଯେଉଁ ଆମର ରହିଛି କାର୍ଯ୍ୟପାଳିକା ଏବଂ ଆମର ଏକ୍ଜିକ୍ୟୁଟିଭ, ଏ ସମସ୍ତଙ୍କର ବ୍ୟବସ୍ଥାପିକା, ଏ ସମସ୍ତଙ୍କୁ ବ୍ୟବହାର କରିକି ରାଜ୍ୟ ସରକାର ମିଛ କହିବା, ପରୀ ହତ୍ୟାକାଣ୍ଡ, ଅଙ୍ଗ ତସ୍କରୀ ଘଟଣାକୁ ବାଟବଣା କରିବା, ମନ୍ତ୍ରୀ ଅରୁଣ ସାହୁଙ୍କୁ ଖସେଇ ଦେବା ପାଇଁକି ଗୋଟେ ବିରାଟ ଷଡ଼ଯନ୍ତ୍ର ବୋଲି ଆମେ ମନେ କରୁଛୁ। ଏବଂ ଆମେ ଆଶା କରୁଛୁ ଯେ ମାନ୍ୟବର ହାଇକୋର୍ଟ ୟାର କଗ୍ନିଜେନ୍ସ ନେବେ ଆଉ ଉଚିତ ପଦକ୍ଷେପ ଗ୍ରହଣ କରିବେ। ସ୍ପଷ୍ଟ ଭାବରେ ହାଇକୋର୍ଟ ଏଠି କହିଛନ୍ତି ଯେ ରାଜ୍ୟ ସରକାରଙ୍କର ଯେଉଁ ତାଙ୍କଠୁ ଅପେକ୍ଷା ଥିଲା ଯେ ଏସ୍ଆଇଟିକୁ ହାଇକୋର୍ଟ ମନିଟରିଂ କରନ୍ତୁ ବୋଲି, ସେଇ କଥା ହେଇପାରୁନାହିଁ। ଏବଂ ମୁଁ ପଢ଼ୁଛି, "The Honorable High Court, while responding to the request of state government to monitor investigation of the special investigation team by Honorable sitting judge, pleased not to accept such request, and thus the same has been regretted and communicated to the state government confidentially on 1/12/2020।" ମାନେ ଡିସେମ୍ବର 1 ତାରିଖ ଗତ ବର୍ଷରୁ ମାନ୍ୟବର ହାଇକୋର୍ଟ ଓଡ଼ିଶା ସରକାରଙ୍କୁ କହିଲେଣି ଏ କଥା, ତ ମନା କରିଦେଇଛନ୍ତି ଯେ ଆମେ ଏସ୍ଆଇଟିକୁ ମନିଟରିଂ କରିପାରିବୁ ନାହିଁ। ତାହା ସତ୍ତ୍ୱେ ବି ରାଜ୍ୟ ସରକାର ଦେଢ଼ ମାସ କାଳ ପ୍ରତ୍ୟେକ ଦିନ ଆସିକିରି ତାଙ୍କ ମୁଖପାତ୍ର ମାନେ, ନେତା, ମନ୍ତ୍ରୀ, ସାଂସଦ ମାନେ ବଡ଼ ବଡ଼ ପାଟିରେ ମିଛ। ଇଏ ଗଣତନ୍ତ୍ର ନା କ'ଣ? ଆଶ୍ଚର୍ଯ୍ୟ ଲାଗୁଛି ଯେ ଆମର ସମ୍ବିଧାନର ଯେଉଁ ତିନୋଟି ବଡ଼ ସ୍ତମ୍ଭ ରହିଛି, ଚତୁର୍ଥ ସ୍ତମ୍ଭ ମଧ୍ୟ ଗଣମାଧ୍ୟମକୁ ଏମାନେ ଅପବ୍ୟବହାର କରିଛନ୍ତି। ଆଉ ଯେଉଁ ତିନୋଟି ବଡ଼ ସ୍ତମ୍ଭ ରହିଛି, ଆମର ବ୍ୟବସ୍ଥାପିକା, ଆମର କାର୍ଯ୍ୟପାଳିକା ଆଉ ନ୍ୟାୟପାଳିକା, ତିନିଟି ଯାକ ମହାନ ଅନୁଷ୍ଠାନକୁ ରାଜ୍ୟ ସରକାର ବ୍ୟବହାର କରିଛନ୍ତି ତାଙ୍କ ନିଜ ମନ୍ଦ ଉଦ୍ଦେଶ୍ୟ ପାଇଁକି। ଆଉ ଆମେ ଅତ୍ୟନ୍ତ ଦୁଃଖିତ ଯେ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ସରକାର ଏତେ ତଳ ସ୍ତରକୁ ବି ଖସି ଯାଇପାରନ୍ତି ନିଜର ଅପରାଧୀମନ୍ତ୍ରୀଙ୍କୁ ବଞ୍ଚାଇବା ପାଇଁ।